ଆଜି ବସୁଛି ବିଜେପିର ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ବୈଠକ। ଏଥିରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ପଦାଧିକାରୀ ବୈଠକରେ ହେବାକୁ ଥିବା ନିଷ୍ପତ୍ତିକୁ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ହେବ। ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇବା ପାଇଁ ତିଆରି ହୋଇପାରେ ବ୍ଲୁପ୍ରିଣ୍ଟ। ସେହିପରି ଆସନ୍ତାକାଲି ସଂଯୁକ୍ତ ମୋର୍ଚ୍ଚାର ବୈଠକ ବସିବ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଆଗୁଆ ପ୍ରାର୍ଥୀ ଘୋଷଣା କରି ସଫଳତା ପାଇବା ପରେ ଓଡ଼ିଶାରେ ବି ବିଜେପି ସମାନ ଫର୍ମୁଲା ଆପଣାଇବ ବୋଲି କୁହାଯାଉଛି। ଜାନୁଆରୀ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ଆଲୋଚନା ହେଉଛି। ଅଧିକ ଅପଡେଟ୍ ପାଇଁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆଜିର ଇଏ ବୈଠକ 2024 ସାଧାରଣ ନିର୍ବାଚନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ ସ୍ୱସ୍ତିକା, ନିହାତି ଭାବରେ ଆଗକୁ ଯେଉଁ ନିର୍ବାଚନ ରହିଛି 2024ର ସାଧାରଣ ନିର୍ବାଚନ ପାଇଁ ଆଗୁଆ ରଣନୀତି ପ୍ରସ୍ତୁତ କରିଛି ବିଜେପି ଏବଂ ତାରି ପାଇଁ ଆଜି ଏହି ବୈଠକ ବସୁଛି। ତେବେ ଗତକାଲିଠାରୁ ବୈଠକ ଆରମ୍ଭ ହୋଇଛି। ଗତକାଲି ସମନ୍ୱୟ ବୈଠକ ଥିବାବେଳେ ଆଜି ପଦାଧିକାରୀ ଏବଂ ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କୁ ନେଇକି ବୈଠକ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ନିହାତି ଭାବରେ ଯେଉଁ କେନ୍ଦ୍ରୀୟ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ନେଇ ବୈଠକ ହେବ ଏବଂ ଯେଉଁ ସବୁ ବ୍ଲକ ରହିଛି ପ୍ରତି ବ୍ଲକରୁ କିଭଳି ଭାବରେ 50% ଭୋଟ ଆସିବ ସେଥିପାଇଁ ଏହି ବୈଠକ କରାଯାଉଛି, ଯେମିତି ଆଗକୁ ନିର୍ବାଚନରେ କୌଣସି ତ୍ରୁଟି ବିଜେପିର ଦେଖା ନଯାଏ ସେଥିପାଇଁ ହିଁ ଏହି ରଣନୀତି ପ୍ରସ୍ତୁତ କରାଯାଇଛି। ତେବେ ବିଜେପିର କେନ୍ଦ୍ରୀୟ ନେତାମାନେ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଯଦି କହିବା ତେବେ ଯେଉଁଭଳି ଭାବେ ଆମେ ଜାଣିଛେ ଯେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ରହିଛନ୍ତି ସୁନୀଲ ବଂଶଲ ରହିଛନ୍ତି, ସହପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମାର ରହିଛନ୍ତି ଏବଂ ତାରି ସହିତ ମଧ୍ୟ ଅନ୍ୟାନ୍ୟ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ ଏବଂ ଯେଉଁ ପ୍ରଭାରୀମାନେ ରହିଛନ୍ତି ତାଙ୍କୁ ନେଇ ମଧ୍ୟ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲା ସଭାପତିମାନଙ୍କ ସହିତ ଯେଉଁ ବୈଠକ ହେବ ଶେଷରେ ସେମାନଙ୍କୁ ମଧ୍ୟ ସୂଚିତ କରାଯିବ ଯେ କିଭଳି ଭାବରେ ଆଗକୁ ଯେଉଁ ନିର୍ବାଚନ ରହିଛି ସେଠାରୁ ପ୍ରତି ବ୍ଲକରୁ 50% ଭୋଟ ଆସିବ, ଆଗକୁ ନିର୍ବାଚନ ରହିଛି ଏବଂ ଜାନୁଆରୀ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏନେଇ ବିଶେଶ୍ୱର ଟୁଡୁ ମଧ୍ୟ ପୂର୍ବରୁ କିଛି ମାତ୍ରାରେ କହିଛନ୍ତି ଯେ ଆଗକୁ ନିର୍ବାଚନ ଯେଉଁ ରହିଛି ତାରି ପୂର୍ବରୁ ଆଗୁଆ ନାଁ ଜଣା ଦିଆଯିବ, ଯଦ୍ୱାରା କି ଯେଉଁଭଳି ଭାବେ ଗତ ନିର୍ବାଚନ ଗୁଡ଼ିକରେ ଆମେ ଦେଖିଛେ, ଉଦାହରଣ ସ୍ୱରୂପ ନିଆଯାଇପାରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଭଳି ନିର୍ବାଚନକୁ ଯଦି ଉଦାହରଣ ସ୍ୱରୂପ ନିଆଯାଏ ତେବେ ସେସବୁ ନିର୍ବାଚନରେ ଯେଉଁଭଳି ଭାବେ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବା ପରେ ହୁଏତ ଭୋଟ ବଢ଼ିଲା ବୋଲି ମଧ୍ୟ କୁହାଯାଇପାରେ। ତେଣୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସମାନ ଫଣ୍ଡା ଆପଣେଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜଣାପଡ଼ୁଛି ଯେଉଁଭଳି ଭାବରେ ଆଜିର ଏ ଯେଉଁ ବୈଠକ ହେବ ଏଥିରୁ ଆଗକୁ କେଉଁମାନେ ପ୍ରାର୍ଥୀ ରହିବେ ସେମାନଙ୍କର ମଧ୍ୟ ନାମ ଘୋଷଣା କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ସ୍ୱସ୍ତିକା,
ନିହାତି ଭାବରେ ଶ୍ରୀମା, କୁହାଯାଇପାରେ ଯେ ଆଜିର ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ ସମୟରେ ଏହି ବୈଠକର ଯେଉଁ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀମା ଆପଣଙ୍କର ଅପଡେଟ୍ ପାଇଁ।